ଯାଜ୍ଞସେନ ପ୍ରଧାନ।
ଘରଟା?
ଗୋପାଳପୁର, କଟକ।
ଏ ବର୍ତ୍ତମାନ ଯେଉଁ ଆମର ଜଗତସିଂହପୁର ଆଳୁପିଙ୍ଗଳ ଦେବୀ ନଦୀ ବେଲବଣ ମଠ ନିକଟରେ ଗୋଟେ ଶବ ଭାସୁଛି, ଏଇ ଶବକୁ ଆପଣ ଚିହ୍ନିଛନ୍ତି?
ହଁ।
କେମିତି ଜାଣିଲେ?
ସେ ମୋ କୁଟୁମ୍ବ ପରିବାର।
କ'ଣ ନାଁଟା ଥିଲା?
ଚିନ୍ମୟ ପ୍ରଧାନ।
ବାପାଙ୍କ ନାଁ?
ମହେନ୍ଦ୍ର ପ୍ରଧାନ।
କେମିତି କ'ଣ ତାର ମୃତ୍ୟୁ ହେଲା? କେମିତି, କେବେଠୁ ନିଖୋଜ ଥିଲେ?
ସୋମବାର ଦିନ 11ଟା 12ଟା ବେଳଠୁ ନିଖୋଜ ଥିଲା।
କେମିତି, କ'ଣ ପାଇଁ, କ'ଣ
ଏଇ ଶୌଚ ପାଇଁ ଯାଇଥିଲା ନଦୀକି, ସେତେବେଳେ ତାର ଗୋଡ଼ ଖସିଯାଇଛି ନଦୀରେ ଆଉ।
ନଦୀରେ ଗୋଡ଼ ଖସି ଯାଇଥିଲା। ତ ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କଟକ ସଦର ଥାନାରେ ଅଭିଯୋଗ ହେଇଥିଲା।
ତ ଆଜି ଆଳୁପିଙ୍ଗଳ ଦେବୀ ନଦୀ କତିରେ ଶବ ଭାସୁଛି ବୋଲି ଆପଣ କେମିତି ଜାଣିଲେ?
ଗ୍ରାମବାସୀ ଫୋନ୍ କରିଥିଲେ, ଆମେ ଆସିକିନା ବି ବୁଲିବାଲିକିନା ଏପଟେ ସମସ୍ତଙ୍କୁ କଣ୍ଟାକ୍ଟ ନମ୍ବର ଦେଇକି ଯାଇଥିଲୁ। ଫୋନ୍ କରିଥିଲେ, ମୋର ବି ନିଜର ବନ୍ଧୁ ଅଛନ୍ତି, ସେ ତାଙ୍କ ଜରିଆରେ ଆମେ ପାଇଲୁ ଆଉ।
ଆପଣ ଜାଣିଲେ କେମିତି ଆପଣଙ୍କର ଯେଉଁ ବ୍ୟକ୍ତି ନିଖୋଜ ଥିଲେ ତାଙ୍କର ଶବ ବୋଲି କେମିତି ଚିହ୍ନଟ କଲେ?
ଏଠିକି ଆସିକି ଆମ ସେ ବନ୍ଧୁଙ୍କୁ ପଠେଇଲୁ, ସେ ଫଟୋ ପଠେଇଲେ। ଫଟୋ ପଠେଇଲା ପରେ ସେ ଯେଉଁ ଟି ସାର୍ଟଟି ପିନ୍ଧିଥିଲା ତା ଉପରେ ତା ନାଁଟି ବି ଲେଖା ହେଇଥିଲା। ସେ ପଠେଇଲା ପରେ ଆମେ ଦେଖିଲୁ, ଜାଣିଲୁ ଆଉ।
ଦେଖାଯାଉଛି କିଛି ଦିନ ତଳେ ମଧ୍ୟ ଏଇ ଶବ ଯେତେବେଳେ ଭାସୁଥିଲା ଦେବୀ ନଦୀ ଭିତରେ, ସେତେବେଳେ ମଧ୍ୟ ଓଡ୍ରାଫ୍ ଟିମ୍ ମଧ୍ୟ ଖୋଜାଖୋଜି କରୁଥିଲେ। ସେ ସମୟରେ ଶବ ଭାସୁଥିବାର ମଧ୍ୟ ଦୃଶ୍ୟ ଦେଖାଯାଇଛି ଆଗରୁ।
ହଁ।
ତ ସେ ଟାଇମ୍ରେ ଉଦ୍ଧାର ନ କରି ଛାଡ଼ିଦେଲେ ଶବଟାକୁ ଏତେ
ତ ଶବ ସେତେବେଳେ ତ ନଦୀର ସ୍ରୋତ ଅଧିକ ଥିଲା, ତ ବୋଧେ ହୁଏ ଆଗକୁ ପଳେଇ ଆସିଛି ଆଉ ଜାଣିପାରିନାହାନ୍ତି ଓଡ୍ରାଫ୍ ବାଲା ଆଉ।
ତା ବିଭିନ୍ନ ଗଣମାଧ୍ୟମରେ ଦେଖାଯାଉଛି ଶବ ଭାସୁଥିବାର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ହଁ।
ତ ସେ ସମୟରେ ତ ଉଦ୍ଧାର କରିପାରିଥାନ୍ତେ, ଏତେ ବାଟ ଆସି।
ଆମେ ତ ଆସିକିନା 3 ଦିନ, ଲଗାତାର 3 ଦିନ ହେଲାଣି ଆମେ ପ୍ରୟାସ ଚଲେଇଛୁ। ସମସ୍ତେ ସମସ୍ତ ବାଟରେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ମିଳୁନଥିଲା ସନ୍ଧାନ, ଠିକ୍ସେ ମିଳୁନଥିଲା।
ଦୀର୍ଘ 40 କିଲୋମିଟର ପରେ ଆଜି ଶବକୁ ପାଇଛନ୍ତି।
ଆଜ୍ଞା।
ତ କେମିତି ଅନୁଭବ କରୁଛନ୍ତି?
ଅନୁଭବ କ'ଣ, କଷ୍ଟ ତ ଅନୁଭବ ପ୍ରଥମ କଥା।
ଏ ପିଲା ବିବାହ ହେଇଛନ୍ତି?
ନା।
ହେଇନାହାନ୍ତି?
ନା।
କ'ଣ କରନ୍ତି?
ସିଏ ଏମିତି ଏସି ଫେସିର କାମ କରେ, ଇଲେକ୍ଟ୍ରିକ୍ ଏସିର କାମ କରେ।
ଏ ଜଣେ ଏସି ମିସ୍ତ୍ରୀ ଥିଲେ?
ହଁ।